ନବନିର୍ମାଣ କୃଷକ ସଂଗଠନର ଗାଁ ଗାଁରେ ସଚେତନତା ସହ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନଙ୍କ ନିଆରା ପ୍ରୟାସ ଦେଖିବାକୁ ମିଳୁଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପପୁର ପଞ୍ଚାୟତରେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ମହାମାରୀ କରୋନା ଦାଉରୁ ଗ୍ରାମର ଲୋକମାନେ କିପରି ରକ୍ଷା ପାଇବେ, ସେ ନେଇ ଗୋପପୁର ପଞ୍ଚାୟତର ପ୍ରତ୍ୟେକ ସାହିରେ ପ୍ରତ୍ୟେକ ଲୋକଙ୍କୁ ମାସ୍କ ବଣ୍ଟନ ସହିତ ସାବୁନରେ ବାରମ୍ବାର ହାତକୁ ଧୋଇବା, ସାମାଜିକ ଦୂରତା ବିଷୟରେ ଗାଁ ଗାଁରେ ଡେମୋ ଦେଖାଇ ସଚେତନ ବାର୍ତ୍ତା ବାଣ୍ଟିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ରବୀନ୍ଦ୍ର କୁମାର ସାହୁ, ଚାଷୀ ସଂଗଠନର ସଭାପତି ବୈଷ୍ଣବ ଚରଣ ଜେନା, ଗୋପପୁର ପଞ୍ଚାୟତର ସରପଞ୍ଚ ନରସିଂହ ସାହୁ, ଗୋପପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ସର୍ବେଶ୍ୱର ସ୍ୱାଇଁଙ୍କ ଏଭଳି ନିଆରା ପ୍ରୟାସକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବୁଦ୍ଧିଜୀବୀମାନେ ମତପୋଷଣ କରିଛନ୍ତି। ଏନେଇ ଆମ ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ପହଞ୍ଚି ନବନିର୍ମାଣ କୃଷକ ସଂଗଠନର ସଦସ୍ୟଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି।
ବଡ଼ମ୍ବା ବ୍ଲକର ଗୋପପୁର ଗ୍ରାମ ପଞ୍ଚାୟତର ଗୋପପୁର ଗ୍ରାମରେ ଏବେ ନବନିର୍ମାଣ କୃଷକ ସଂଗଠନ ତରଫରୁ ମାସ୍କ ଆଉ ସାନିଟାଇଜର ବାଣ୍ଟିବାର କାର୍ଯ୍ୟକ୍ରମ ଚାଲିଛି। ଆଉ ଚାଲ ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ଓ କେମିତି ସେ ସଚେତନତା ବାର୍ତ୍ତା ନେଇ ପହଞ୍ଚୁଛନ୍ତି। ଆମ ପାଖରେ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ସଭାପତି ଯିଏ ବୈଷ୍ଣବ ଚରଣ ଜେନା। ଚାଲ ତାଙ୍କୁ ପଚାରି ବୁଝିବା କେମିତି ସେ ଲୋକମାନଙ୍କୁ ସଚେତନ କରୁଛନ୍ତି ଆଉ କେମିତି ସେ ଲୋକମାନଙ୍କୁ ବାଣ୍ଟୁଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଆପଣ ସଚେତନତା ଦେଉଛନ୍ତି ଲୋକମାନଙ୍କୁ, କେମିତି ବାର୍ତ୍ତା ପହଞ୍ଚୁଛନ୍ତି?
ଏ ଯେଉଁ କରୋନା ଭାଇରସ୍ ଯେଉଁ ମହାବିପତ୍ତି ବର୍ତ୍ତମାନ ଜନସମାଜ ପାଇଁ ଆସିକି ଠିଆ ହେଇଯାଇଛି, ସେଇଥିପାଇଁ ବଡ଼ମ୍ବା ବ୍ଲକର ଗୋପପୁର ପଞ୍ଚାୟତର ନବନିର୍ମାଣ କୃଷକ ସଂଗଠନ ଆଜି ଏକ ନିଆରା ଢଙ୍ଗରେ ସମାଜକୁ କେମିତି ଏତେ ସଚେତନ କରିବା ପାଇଁ ସେଥିପାଇଁ ପ୍ରୟାସ ନେଇଛି ଏବଂ ଏଇ ଗୋପପୁର ପଞ୍ଚାୟତର ସମସ୍ତ ଅଗ୍ରଣୀ ଭାଇମାନଙ୍କୁ ଛାତିରେ ଧରି ଏ ନବନିର୍ମାଣ କୃଷକ ସଂଗଠନ ତାର ପଦକ୍ଷେପ ନେଇଛି। ଆମର କାମ ହେଲା ପ୍ରତ୍ୟେକ ପରିବାରକୁ ମାସ୍କ ବାଣ୍ଟିବୁ, ସାନିଟାଇଜର ସବୁ ଗାଁରେ ରଖିବୁ ଏବଂ ପ୍ରତ୍ୟେକ ପରିବାରକୁ ଏଠି ବୁଝେଇବୁ ଯେ ସମସ୍ତେ ନିଜ ନିଜ ଘରେ ରହନ୍ତୁ, ଦୂରତା ମେଣ୍ଟେନ୍ କରନ୍ତୁ।
ଆପଣ କେତେ ମାସ୍କ ବାଣ୍ଟିବାର କାର୍ଯ୍ୟକ୍ରମ ରଖିଛନ୍ତି?
ଆମେ 1000ରୁ 1500 ମାସ୍କ ତିଆରି କରାହେଇଛି ଏବଂ ପ୍ରତ୍ୟେକ ପରିବାରକୁ ଦେବା ପାଇଁ ବ୍ୟବସ୍ଥା କରାହେଇଛି।
ଆମ ପାଖରେ ଅଛନ୍ତି ବଡ଼ମ୍ବା ବ୍ଲକର ଯେ ସମାଜସେବୀ, ତାଙ୍କୁ ଚାଲ ପଚାରି ବୁଝିବା କ'ଣ ରହିଛି, ସେ କେମିତି ଲୋକମାନଙ୍କୁ ସଚେତନ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଲୋକମାନଙ୍କୁ ଆପଣ କେମିତି ସଚେତନ କରୁଛନ୍ତି?
ବର୍ତ୍ତମାନ ଆପଣମାନେ ଭଲ ଭାବରେ ଜାଣିଥିବେ, ଟିଭି, ଖବରକାଗଜ, ବିଭିନ୍ନ ସୋସିଆଲ ମିଡ଼ିଆରେ ଏ କରୋନାକୁ କିଭଳି ରୋକାଯାଇପାରିବ ଏବଂ କରୋନାରୁ କିଭଳି ମୁକ୍ତି ପାଇବ ଏବଂ ସରକାର ଲେବୁଲରେ ଅନେକ ପଦକ୍ଷେପ ନିଆଯାଉଛି। କିନ୍ତୁ ଆଜି ଗୋପପୁର ଗ୍ରାମ ପଞ୍ଚାୟତରେ ଗୋପପୁର ସାହିରେ ନବନିର୍ମାଣ କୃଷକ ସଂଗଠନ ଗୋପପୁରର ତାଙ୍କର ସମସ୍ତ ଭାଇମାନେ ଯେଉଁଭଳି ଭାବରେ ପଦକ୍ଷେପ ନେଇ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମାସ୍କ ଏବଂ ସାନିଟାଇଜେସନ୍ ଦେଇ ଲୋକଙ୍କୁ ସଚେତନ କରାଉଛନ୍ତି, ଏ ସବୁଠାରୁ ଗୋଟେ ବଡ଼ ପଦକ୍ଷେପ। କାରଣ ବାହାରେ ବର୍ତ୍ତମାନ ମାସ୍କ ମିଳୁନାହିଁ, ସାନିଟାଇଜେସନ୍ ମଧ୍ୟ ଜିନିଷ ସଫିସିଏଣ୍ଟରେ ମିଳିପାରୁନାହିଁ। ତେଣୁ ଆକୁ ଦେଇ ପ୍ରତି ଦ୍ୱାର ଦ୍ୱାରେ ଲୋକଙ୍କୁ ନେଇକି ସଚେତନ କରାଉଛନ୍ତି ଏବଂ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ତେଣୁ ଏ ରୋଗ ବର୍ତ୍ତମାନ ତୃତୀୟ ଷ୍ଟେଜରେ ପହଞ୍ଚିବାର ସମୟ ଆସିଯାଇଛି। ତେଣୁ ଏ ପଦପେକ୍ଷରେ, ଏ ପରିପ୍ରେକ୍ଷୀରେ ଭାଇମାନଙ୍କର ଯେଉଁ ସହଯୋଗ ଏଥିରୁ ମୁକ୍ତି ପାଇବା ପାଇଁ ଭୂତାଣୁରୁ ବହୁ ପ୍ରଶଂସନୀୟ।
ଯିଏକି ଆମ ଏଇ ଯେଉଁ ଗ୍ରାମର ଜଣେ ପୂର୍ବତନ ସରପଞ୍ଚ, ତାହେଲେ ତାଙ୍କୁ ପଚାରି ବୁଝିବା, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ମହାମାରୀକି ନେଇ ଏଇ ଯେଉଁ ପଦକ୍ଷେପ ନିଆଯାଉଛି, କ'ଣ କହିବେ ଏ ବିଷୟରେ?
ଆଜି ଗୋପପୁର ପଞ୍ଚାୟତର ଗୋପପୁର ଗ୍ରାମରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଏଇ ଯେଉଁ ମହାମାରୀ କରୋନାରୁ କରୋନାକୁ ନା ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ସଂଗଠନ ତରଫରୁ ଗୋପପୁର ଗ୍ରାମ ପଞ୍ଚାୟତର ପ୍ରାୟ ପ୍ରତି ଘରେ ଘରେ ସେମାନେ ମାସ୍କ ଏବଂ ସାବୁନ ଦେଇ ସଚେତନ କରାଇବେ ଯେ ନିଜେ ହାତ ଧୁଅ, ନିଜ ପରିବାରର ସମସ୍ତଙ୍କୁ ହାତ ଧୁଆରେ ବ୍ରତୀ କର, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଛାଡ଼ଛୁଡ଼ି ହେଇ ରହିବା ପାଇଁ ବତାଉଛନ୍ତି। ଗାଁ ଗାଁ ବୁଲିକି ଗହଳି ନକରି ଜଣେ ଜଣେ ଗୋଟିଏ ଗୋଟିଏ ଘରେ ଯାଇ ଏ କଥା ବୁଝେଇ 1500, 1000ରୁ 1500 ମାସ୍କ ବି ବାଣ୍ଟିବେ ତାଙ୍କ ସଂଗଠନ ତରଫରୁ। ମୁଁ ଆଉ ବିଶେଷ କିଛି କହୁନି, ଏତିକି କହୁଛି ସେ ସଂଗଠନ ଯେଉଁ ଉଦ୍ୟମ କରିଛି ତାହା ପ୍ରଶଂସନୀୟ। ତେଣୁ ତାଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ମୁଁ ରଖୁଛି।
ଅଛନ୍ତି ଯେ ନବନିର୍ମାଣ କୃଷକ ସଂଗଠନର ଜଣେ କର୍ମୀ। ତାହେଲେ ତାଙ୍କୁ ପଚାରି ବୁଝିବା କ'ଣ ରହୁଛି, ସେମାନେ କ'ଣ ନେଇ ପଦକ୍ଷେପ ଲୋକଙ୍କୁ ବାର୍ତ୍ତା ବାଣ୍ଟୁଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ନେଇ ଆପଣ ଲୋକଙ୍କୁ ସଚେତନ କରୁଛନ୍ତି ଆଉ କ'ଣ ଏ ବିଷୟରେ?
କରୋନାର ଏ ଭୟ ଆଖି ଆଗରେ ରଖି କୃଷକ ସଂଗଠନ ଯେତେବେଳେ ଚିନ୍ତା କଲା ଯେ ଏହାର କିପରି ପ୍ରତିକାର କରାଯିବ, ଆମେ ବହୁତ ଉପାୟରେ ଚିନ୍ତା କଲା ପରେ ଆମେ ଦୋକାନ ବଜାରରେ କେଉଁଠାରେ ମାସ୍କର ପାଇଲେ ନାହିଁ। ସେଇଥିପାଇଁ ଆମେ ଅଳ୍ପ କିଛି ବୁଦ୍ଧି ଖଟାଇ ଆମର ନିଜ ହାତ ତିଆରି ମାସ୍କକୁ ବାଣ୍ଟିବା ପାଇଁ ଆମେ ଚିନ୍ତା କଲୁ ଏବଂ ଲୋକମାନଙ୍କୁ ସଚେତନ କରାଇ କିଭଳି ଏ କରୋନାରୁ ମୁକ୍ତି ପାଇବା। ୟାର ତ କୌଣସି ପ୍ରତିଷେଧକ ବ୍ୟବସ୍ଥା ନାହିଁ। ଏହା ପ୍ରତିଷେଧକ କେବଳ ହେଉଛି ଆମ ନିଜ ନିଜ ଭିତରେ ସଚେତନତା ସୃଷ୍ଟି କରିବା। ତେଣୁ ସଚେତନତା ସୃଷ୍ଟି କରିବା ପାଇଁ ଆମେ ସମାଜସେବୀ ହିସାବରେ ନବନିର୍ମାଣ କୃଷକ ସଂଗଠନ ସମସ୍ତଙ୍କୁ ସାଙ୍ଗରେ ନେଇ ତାର କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ସ୍ଥିର କଲା।
କଟକ ବଡ଼ମ୍ବା ବ୍ଲକରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଶୁଭମ ଟିଭି।